ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି, ଏବେ ପ୍ରତିଦିନ ଟେକ୍ନୋଲୋଜିର କିଛି ନା କିଛି ବିକାଶ ଘଟି ଚାଲିଛି। ଆଉ ସବୁଠୁ ଅଧିକ ପରିବର୍ତ୍ତନ ଆସୁଛି ମୋବାଇଲରେ। ଫୋନ୍ର ଆପ୍ ଗୁଡ଼ିକ ମଧ୍ୟ ନିଜର ନୂଆ ନୂଆ ଫିଚର ବାହାର କରୁଛନ୍ତି, ଯେମିତିକି ୟୁଜର୍ସମାନଙ୍କ ପାଇଁ ବ୍ୟବହାର କରିବାକୁ ସହଜ ହେବ। ତେଣୁ ଗୁଗଲ ମଧ୍ୟ ତାର ୟୁଜର୍ସଙ୍କ ପାଇଁ ସବୁବେଳେ କିଛି ନା କିଛି ନୂଆ ଫିଚର ଆଣିଦେଉଛି, ଯେମିତିକି ଗୁଗଲ ଡ୍ରାଇଭ୍। ଏହି ଗୁଗଲ ଡ୍ରାଇଭ୍ ଏକ କ୍ଲାଉଡ୍ ବେସ୍ଡ ଷ୍ଟୋରେଜ ସଲ୍ୟୁସନ୍, ଯାହା ଆପଣଙ୍କ ଫାଇଲ୍ ଗୁଡ଼ିକୁ ଅନଲାଇନରେ ସେଭ୍ କରିବାକୁ ଏବଂ ଯେକୌଣସି ସ୍ଥାନରେ ସ୍ମାର୍ଟଫୋନ୍, ଟ୍ୟାବଲେଟ୍ କିମ୍ବା କମ୍ପ୍ୟୁଟରରୁ ଆକ୍ସେସ୍ କରିବା ପାଇଁ ଅନୁମତି ଦେଇଥାଏ। ପ୍ରତ୍ୟେକ ଗୁଗଲ ଆକାଉଣ୍ଟ ଗୁଗଲ ଡ୍ରାଇଭ୍ରେ 15 ଜିବି ମାଗଣା ଷ୍ଟୋରେଜର ବ୍ୟବସ୍ଥା ରହିଛି। ଜଣେ ୟୁଜର ଡେସ୍କଟପ୍ କିମ୍ବା ମୋବାଇଲ ଡିଭାଇସରୁ ଫାଇଲ୍ ଏବଂ ଫୋଲ୍ଡର ଅପଲୋଡ୍ କରି ଏହି କ୍ଲାଉଡ୍ ଷ୍ଟୋରେଜର ଲାଭ ଉଠାଇ ପାରିବେ। ଗୁଗଲ ଡ୍ରାଇଭ୍ ସମସ୍ତ ପ୍ରକାର ଫାଇଲକୁ ସପୋର୍ଟ କରେ, ଯାହାର ଅର୍ଥ ହେଉଛି ଯେ ଆପଣ ଆପଣଙ୍କ କମ୍ପ୍ୟୁଟର କିମ୍ବା ଫୋନରୁ କ୍ଲାଉଡକୁ ଯେକୌଣସି ଫାଇଲ୍ ଅପଲୋଡ୍ କରିପାରିବେ। ଖାଲି ସେତିକି ନୁହେଁ, ଗୁଗଲ ଡ୍ରାଇଭ୍ ବ୍ରାଉଜରରେ କିଛି ଫାଇଲ୍ସ ଦେଖାଇବ, ଯାହାକୁ ଆପଣଙ୍କୁ ଡାଉନଲୋଡ୍ କରିବାରେ ବାରଣ କରିବ, କିନ୍ତୁ ତାକୁ ଖୋଲି ଆପଣ ତାହାର କଣ୍ଟେଣ୍ଟ ଦେଖିପାରିବେ। ତେବେ ଆସନ୍ତୁ ଜାଣିବା ଡେସ୍କଟପ୍ରେ ଗୁଗଲ ଡ୍ରାଇଭରେ ଫାଇଲ୍ ଅପଲୋଡ୍ କରିବାର ଷ୍ଟେପ୍ସ। ପ୍ରଥମେ ଆପଣଙ୍କୁ ଗୁଗଲ ଡ୍ରାଇଭରେ ଫାଇଲ୍ ଅପଲୋଡ୍ କରିବା ପାଇଁ ହେଲେ ଆପଣଙ୍କ କମ୍ପ୍ୟୁଟରରେ ଏକ ୱେବ୍ ବ୍ରାଉଜର ଖୋଲନ୍ତୁ ଏବଂ ଗୁଗଲ ଡ୍ରାଇଭ୍ ସାଇଟ୍ ଲଞ୍ଚ କରନ୍ତୁ। ଦ୍ୱିତୀୟରେ ଏକ ଗୁଗଲ ଆକାଉଣ୍ଟ ସହିତ ସାଇଟ୍କୁ ସାଇନ୍ ଇନ୍ କରନ୍ତୁ। ଯେଉଁଥିରେ ଆପଣ ଫାଇଲ୍ ଯୋଡ଼ିବାକୁ ଚାହୁଁଛନ୍ତି, ସେଇ ଫୋଲ୍ଡର ଖୋଲନ୍ତୁ। ବାମ ପଟ ବାରକୁ ଯାଇ ସିଲେକ୍ଟ ନ୍ୟୁକୁ ଯାଆନ୍ତୁ। ଏହାପରେ ଫାଇଲ୍ ଅପଲୋଡ୍ ଚୟନ କରନ୍ତୁ। ଆପଣଙ୍କ କମ୍ପ୍ୟୁଟର ଷ୍ଟାଣ୍ଡାର୍ଡ ଓପନ୍ ୱିଣ୍ଡୋ ଖୋଲିବ। ଏହି ୱିଣ୍ଡୋରେ ଆପଣ କ୍ଲାଉଡ୍ରେ ଅପଲୋଡ୍ କରିବାକୁ ଚାହୁଁଥିବା ଫାଇଲ୍ ଗୁଡ଼ିକ ବାଛନ୍ତୁ। ଏକାଧିକ ଫାଇଲ୍ ବାଛିବାକୁ ହେଲେ ୱିଣ୍ଡୋଜ୍ ଉପରେ କଣ୍ଟ୍ରୋଲ ଧରି ରଖନ୍ତୁ କିମ୍ବା ଫାଇଲ୍ ଗୁଡ଼ିକ କ୍ଲିକ୍ କରିବା ସମୟରେ ମ୍ୟାକ୍ ଉପରେ କମାଣ୍ଡ ଦିଅନ୍ତୁ। ତାପରେ ଓପନ୍ ଉପରେ କ୍ଲିକ୍ କରନ୍ତୁ। ଶେଷରେ ଗୁଗଲ ଡ୍ରାଇଭ୍ ସାଇଟ୍ର ତଳପଟେ ଥିବା ଡାହାଣ କୋଣରେ ଆପଣ ଆପଣଙ୍କର ଅପଲୋଡ୍ କରିଥିବା ସମସ୍ତ ଫାଇଲ୍ ପପ୍ ହେଉଥିବାର ଦେଖିବେ। ଏହି ସେକ୍ସନ ଆପଣଙ୍କୁ ଏକ ଫାଇଲ୍ ପରେ ଗ୍ରୀନ୍ ଚେକ୍ ମାର୍କ ଦେଖାଇବ, ଯାହାକି ସକ୍ସେସଫୁଲି ଅପଲୋଡ୍ ହୋଇଥିବ। ତେବେ ଏହି ପ୍ରକ୍ରିୟା ଚାଲିଥିବା ବେଳେ ଆପଣ ଟ୍ୟାବ୍କୁ ବନ୍ଦ କରିପାରିବେ ନାହିଁ। ଏହା ଥାଇ ମଧ୍ୟ ଆପଣ ଅନ୍ୟ ଟ୍ୟାବ୍ ଓପନ୍ କରିପାରିବେ। ତେବେ ବର୍ତ୍ତମାନ ଜାଣିବା ମ୍ୟାକ୍ରେ ଗୁଗୁଲ୍ ଡ୍ରାଇଭରେ ଫାଇଲ୍ ଅପଲୋଡ୍ କରିବାର ଷ୍ଟେପ୍ସ। ଆପଣଙ୍କ ଆଇଫୋନ୍, ଆଇପ୍ୟାଡ୍ କିମ୍ବା ଆଣ୍ଡ୍ରଏଡ୍ ଫୋନ୍ରୁ ଗୁଗଲ ଡ୍ରାଇଭରେ ଫାଇଲ୍ ଅପଲୋଡ୍ କରିବାକୁ ହେଲେ ପ୍ରଥମେ ଆପଣଙ୍କ ଫୋନ୍ରେ ଗୁଗଲ ଡ୍ରାଇଭ୍ ଆପ୍ ଲଞ୍ଚ କରନ୍ତୁ। ଯେଉଁ ଫୋଲ୍ଡରରେ ଆପଣଙ୍କର ନୂଆ ଫାଇଲ୍ ଯୋଡ଼ିବାକୁ ଚାହୁଁଛନ୍ତି, ତାକୁ ଖୋଲନ୍ତୁ। ଏହାପରେ ଆପ୍ର ବଟମ୍ ରାଇଟ୍ କର୍ଣ୍ଣରରେ ପ୍ଲସ୍ ଚିହ୍ନ ଟ୍ୟାପ୍ କରନ୍ତୁ। ଏହାପରେ କ୍ରିଏଟ୍ ନ୍ୟୁ ମେନୁ ଖୋଲିବ। ସେଠାରେ ଟ୍ୟାପ୍ କରି ଅପଲୋଡ୍ କରନ୍ତୁ। ଆପଣଙ୍କ ଫୋନ୍ରେ ଥିବା ଫାଇଲ୍ ମ୍ୟାନେଜର ଖୋଲିବ ଏବଂ ଆପଣ ଅପଲୋଡ୍ କରିବାକୁ ଚାହୁଁଥିବା ଫାଇଲ୍ ଚୟନ କରିପାରିବେ। ଏକାଧିକ ଫାଇଲ୍ ଚୟନ କରିବାକୁ ହେଲେ ପ୍ରଥମ ଫାଇଲ୍ ଉପରେ ଟ୍ୟାପ୍ କରନ୍ତୁ ଏବଂ ଏହା ପରେ ଯାଇ ଆପଣ ଚାହୁଁଥିବା ଅନ୍ୟ ଫାଇଲ୍ ଗୁଡ଼ିକୁ ଆଡ୍ କରିବା ପାଇଁ ତା ଉପରେ ଟ୍ୟାପ୍ କରନ୍ତୁ। ଏହାପରେ ଡ୍ରାଇଭ୍ ଆପ୍ ସିଲେକ୍ଟ ହୋଇଥିବା ଫାଇଲ୍ ଗୁଡ଼ିକ ଅପଲୋଡ୍ କରିବେ। ଏହିଭଳି ଭାବେ ସହଜରେ ଫାଇଲ୍ ଅପଲୋଡ୍ କରିପାରିବେ। ଏସବୁ ଟିପ୍ସ ମନେ ରଖନ୍ତୁ। ଏଭଳି ଖବର ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶାକୁ ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରନ୍ତୁ।